ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2021 ପାଇଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଅନ୍ ଏକାଡେମୀ ତରଫରୁ ଏଏସ୍ଓ ସ୍ପେଶିଆଲ କ୍ଲାସ୍ ମାରାଥନ୍ ଆପଣଙ୍କର ରହୁଛି 7 ଜାନୁଆରୀ, ମାନେ ଆପଣଙ୍କର 7 ଜାନୁଆରୀ ଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। 7, 8, 9 ତିନୋଟି ଯାକ ଆପଣଙ୍କର ଫ୍ରି କ୍ଲାସ୍ ରହୁଛି। ଆପଣମାନେ ଫ୍ରିରେ ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଏହା ଛଡ଼ା ଆପଣଙ୍କର ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ASO secretariat exam batch XII 7 ଜାନୁଆରୀରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2021, 54 ଆପଣଙ୍କର ପୋଲିସ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। 54ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆପ୍ଲିକେସନ୍ ଫି, ଏଠି କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଆକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। Age criteria below 62 years, 62 ବର୍ଷରୁ ଆପଣଙ୍କୁ ତଳକୁ ଏଜ୍ ହୋଇଥିବା ଦରକାର। ସାଲାରୀ ଏଠି 17,000 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଡିଆଇଜି କଟକ ପାଇଁ ଏଠି ନଅଟି ରହିଛି। ଡିଆଇଜି ତାଳଚେର ପାଇଁ 17ଟି ରହିଛି। ଡିଆଇଜି ବାଲେଶ୍ୱର ପାଇଁ ତିନୋଟି ରହିଛି। ସମ୍ବଲପୁର ପାଇଁ 18ଟି ରହିଛି। ରାଉରକେଲା ପାଇଁ ସାତଟି ରହିଛି। ତ ସର୍ବମୋଟ ଏଠି ଆପଣଙ୍କର 54ଟି ଭ୍ୟାକେନ୍ସି ରହିଛି। ବାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ ଆପ୍ଲାଏ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ରିଟାୟାର୍ଡ ଏସ୍ଆଇ, ଡେପୁଟି ସୁବେଦାର କିମ୍ବା ସର୍ଜେଣ୍ଟ ହୋଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ। ଯାହା ବି ବଡ଼ ଭ୍ୟାକେନ୍ସି ଆସିବାର ଅଛି, 1000 ପ୍ଲସ୍ ଆପଣଙ୍କର ଯାହା ବି ଓଡ଼ିଶା ପୋଲିସ ତରଫରୁ ଭ୍ୟାକେନ୍ସି ଆସିବାର ଅଛି, ତାର ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ, 7/1/2021ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/1/2021। ତ ଜାନୁଆରୀ 20 ପୂର୍ବରୁ ଆକୁ ଆପଣମାନେ ଆବେଦନ କରନ୍ତୁ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.odishapolice.gov.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଦେଖନ୍ତୁ, ଯେଉଁମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର daily test series, mock test ରହୁଛି। ଦେଖନ୍ତୁ, ଓପିଏସ୍ସି ପାଇଁ ଯଦି ଆପଣମାନେ କୋର୍ସ ପରଚେଜ୍ କରୁଛନ୍ତି, ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହୁଛି। ଓସିଏସ୍, ଓଏସ୍ ଏକ୍ଜାମ୍କୁ କଭର କରାଯାଉଛି। ଆପଣମାନେ ଇଏ କ୍ଲାସ୍ କରିପାରିବେ। ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ କ୍ଲାସ୍ କରିପାରିବେ। ସିଟି ବିଇଡି ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ସେଇଟା ମଧ୍ୟ କ୍ଲାସ୍ କରିପାରିବେ। ସିପିଏସ୍ସି ପ୍ରିଲିମ୍ସ, ତାର ମଧ୍ୟ କ୍ଲାସ୍ କରିପାରିବେ। ଓଏମ୍ସି ପାଇଁ ସେଇଟା ମଧ୍ୟ ଆପଣଙ୍କର କ୍ଲାସ୍ କରିପାରିବେ ବି। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ପାଇଯିବେ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅନ୍ ଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ daily T20 current affairs test series ଚାଲୁଛି, ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ପର୍ଯ୍ୟନ୍ତ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ, ଆପଣଙ୍କ ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ ନିଶ୍ଚିତ ଭାବରେ। କାରଣ ଏବେ ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁଥିରେ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ସ ବହୁତ ବହୁତ ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ନିଶ୍ଚିତ ଭାବରେ ଆପଣ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ, ତାହେଲେ ଯେ ଆପଣଙ୍କର ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ।